ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ବଡ଼ ସଫଳତା। ବିଶ୍ୱରେ ସର୍ବଶ୍ରେଷ୍ଠ ତିନି ଗ୍ଲୋବାଲ ସୋଲାର ପିଭି ଡେଭଲପର ମଧ୍ୟରେ ରହିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ବଡ଼ କଥା ହେଲା, ଏହି ର୍ୟାଙ୍କରେ ଏସିଆ ମହାଦେଶରେ ଆଦାନୀ ଗ୍ରୀନ୍ ଏକମାତ୍ର କମ୍ପାନୀ ଭାବେ ରହିଛି। ମେରକମ୍ କ୍ୟାପିଟାଲ ପକ୍ଷରୁ ଗ୍ଲୋବାଲ ସୋଲାର ପିଭିସି ର୍ୟାଙ୍କିଂରେ ଟୋଟାଲ ଏନର୍ଜି ପଛକୁ ରହିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଆଦାନୀ ଗ୍ରୀନ୍ର ଯୋଗଦାନ ଏବଂ ପ୍ରଦର୍ଶନ ଏହାକୁ ଏକ ସମ୍ମାନଜନକ ର୍ୟାଙ୍କ ଦେଇଛି। ଏକ ଉତ୍ସାହଜନକ ଶକ୍ତି ଉତ୍ପାଦନ କ୍ଷମତା 18.1 ଗିଗାୱାଟ୍ ରହିଥିବା ବେଳେ ଗ୍ଲୋବାଲ ସୋଲାର ଏନର୍ଜି କ୍ଷେତ୍ରରେ ଏକ ଉଲ୍ଲେଖନୀୟ ପ୍ରଦର୍ଶନ ରଖିଛି ଆଦାନୀ ଗ୍ରୀନ୍। ସେହିପରି ଫ୍ରାନ୍ସର ଟୋଟାଲ ଏନର୍ଜି ମୋଟ ବିଜୁଳି ଉତ୍ପାଦନ କ୍ଷମତା 41.3 ଗିଗାୱାଟ୍ ସହିତ 1 ନମ୍ବର ସ୍ଥାନରେ ରହିଛି। ଏହି ସଫଳତା ପାଇଁ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ବ୍ୟାପକ ମାତ୍ରାରେ ରିନ୍ୟୁଏବଲ୍ ଏନର୍ଜିର ଉତ୍ପାଦନ, ସ୍ୱଦେଶୀ ଜ୍ଞାନକୌଶଳରେ ଏଥିପାଇଁ ପରିବେଶ ସୃଷ୍ଟି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ସଲ୍ୟୁସନ୍ ପାଇଁ ଆଦାନୀ ଗ୍ରୁପ୍ ପ୍ରତିଶ୍ରୁତିବଦ୍ଧ। 2030 ସୁଦ୍ଧା ଆଦାନୀ ଗ୍ରୁପ୍ ଏହି କ୍ଷେତ୍ରରେ 75 ବିଲିୟନ ଡଲାର ନିବେଶ ପାଇଁ ଯୋଜନା ରଖିଛି। ଏହା ସହିତ 2030 ସୁଦ୍ଧା ମୋଟ ଉତ୍ପାଦନ କ୍ଷମତା 45 ଗିଗାୱାଟ୍ ଡିକାର୍ବନାଇଜେସନ କ୍ଷେତ୍ରରେ ଏକ ସମ୍ମାନଜନକ ସ୍ଥାନରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୁପ୍। ମାର୍କମ୍ କ୍ୟାପିଟାଲ ଗ୍ରୁପ୍ ପକ୍ଷରୁ ହୋଇଥିବା ରାଙ୍କିଂରେ ଥିବା 10 କମ୍ପାନୀର ମୋଟ ଉତ୍ପାଦନ କ୍ଷମତା ରହିଛି 145 ଗିଗାୱାଟ୍। ଏହା ଭିତରୁ 49.5 ଗିଗାୱାଟ୍ କାର୍ଯ୍ୟକ୍ଷମ ରହିଥିବା ବେଳେ 29.1 ଗିଗାୱାଟ୍ ନିର୍ମାଣାଧୀନ ଏବଂ 66.2 ଗିଗାୱାଟ୍ ପାଇପଲାଇନରେ ରହିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ବିଶ୍ୱର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ। ବର୍ତ୍ତମାନ ମୋଟ ଶକ୍ତି ଉତ୍ପାଦନ କ୍ଷମତା 20.4 ଗିଗାୱାଟ୍ ରହିଥିବା ବେଳେ ବର୍ତ୍ତମାନ 8.4 ଗିଗାୱାଟ୍ କ୍ଷମତା ସମ୍ପନ୍ନ ଏକ ନୂଆ ରିନ୍ୟୁଏବଲ୍ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ଏହା ଦେଶର 12ଟି ରାଜ୍ୟରେ ନିଜର ଉପସ୍ଥିତି ଜାହିର କରିପାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।